ପଶ୍ଚିମ ଓଡ଼ିଶାରେ ନାହିଁ ନଥିବା ରୌଦ୍ରତାପ, ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସତେ ଯେପରି ତତଲା କଡ଼େଇରେ ଭାଜି ହୋଇଯାଉଛି ଝାରସୁଗୁଡ଼ା ସହର। ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ତେବେ ଗତ 2 ଦିନ ହେବ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ୍ କାଟ ଓ ଅନ୍ୟପଟେ ଝାରସୁଗୁଡ଼ାବାସୀଙ୍କୁ ନାକେଦମ କରିଦେଲାଣି ଅଗ୍ନିବର୍ଷା।
ତ ଏଇ ଖରା ଯେନ୍ ପ୍ରକାର ହଉଛେ, ବର୍ତ୍ତମାନ ପାଣି ବୋତଲ, ଗାମୁଛା, ଚଷମା ନାଇଁ ଧରିକିରି ଘରୁ ବାହାରି ବି ନାଇଁ ହେବାର୍। ଗରମ ବି ଆଉ ଗୁଲଗୁଲି ଟାଇପ୍ର ବି ଲାଗୁଛେ ଏବଂ ସ୍ପେସିଫିକ୍ ଝାରସୁଗୁଡ଼ା ଜିଲ୍ଲାର ଯେନ୍ ପରିବେଶ ଦେଖିଲେ ତାର ଗରମଟା ଆଉ ଟିକେ ଦ୍ୱିଗୁଣିତ ଭାବରେ ବଢ଼ି ଯାଉଛେ। ପ୍ରଶାସନ ତାଙ୍କର ଜରିଆରୁ ସୁବିଧା କରବାର କଥା ଯେ ଏବେ ବିଭିନ୍ନ ଯେନ୍ ଜାଗାରେ ଜନଗହଳିପୂର୍ଣ୍ଣ ଜାଗାମାନକେ ସେ ତାଙ୍କର ଆଡ଼ୁ ପାଣି ଛତ୍ରପତ୍ର ଯୋଗାଇ ଦେବାର କଥା। ବିଭିନ୍ନ ଛକରେ ବି ଯେନ୍ ଜାଗାରେ ବସ୍ ଫସ୍ ଅଟକୁଛେ, ଯାତ୍ରୀମାନେ ରହୁଛନ୍, ଟେକର ଷ୍ଟାଣ୍ଡ ହେଲା, ଅଟୋ ଷ୍ଟାଣ୍ଡ ହେଲା, ବସ୍ ଷ୍ଟାଣ୍ଡ ହେଲା, ଆପଣ ବେହେରାମାଲ ଛକ ହେଲା, ସେ ବାଇପାସ୍ ଛକ ହେଲା, ରେଲୱେ ଷ୍ଟେସନ୍ ଛକ ହେଲା, ବିଭିନ୍ନ ଜାଗାରେ ମାନେ ପାଣି ଯୋଗାଇ ଦେବାର କଥା।
ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ଭିଡ଼ ଜମୁଛି ଲସି ଓ କାକୁଡ଼ି ଦୋକାନରେ। ଲସି କିମ୍ବା କାକୁଡ଼ି ଟିକିଏ ଖାଇଦେଲେ ବେଶ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଲୋକେ। ତାତି ଆହୁରି ବଢ଼ିବା ସମ୍ଭାବନା ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସତର୍କତା ପାଇଁ କିଛି ବ୍ୟବସ୍ଥା ଦେଖାଯାଇ ନାହିଁ। ଅନ୍ୟପଟେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ପିଇବା ପାଣି ସହ ଲୋକଙ୍କୁ ଅଂଶୁଘାତରୁ ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ତ 41-42 ଡିଗ୍ରୀ ହେଇଗଲାନ। ସକାଳ 9 ବଜେ ପରେ ଆଉ ଘରୁ ବାହାରି ନାଇଁ ହେବାର୍। ଯାହା ବାହାରି ହେଉଛେ ସନ୍ଧ୍ୟାରେ, ଯାହା ନିଜର କାମ ଧାମ ଥିବା ସନ୍ଧ୍ୟାରେ ଯାଇକିରି କରି ହେଉଛେ। ସକାଳୁ ମାନେ ଏତ୍କି ଗରମ ହେଉଛି ଯେ ବାହାରବାରଟା ମୁସ୍କିଲ ହେଇଗଲାନ।
ପ୍ରଚଣ୍ଡ ଖରା ଓ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଝାରସୁଗୁଡ଼ା ସହର। 2 ଦିନ ହେଲାଣି ଝାରସୁଗୁଡ଼ା ସହର 40 ଡିଗ୍ରୀକୁ ତାପମାତ୍ରା ପାର କରିଛି। ଏହି ଖରାରେ ଲୋକେ ଏବେ କିଛି ଖରାରୁ ବଞ୍ଚିବା ପାଇଁ ଲୋକେ କାକୁଡ଼ି ଦୋକାନରୁ ଲସି ଦୋକାନ ପର୍ଯ୍ୟନ୍ତ ଏବେ ଭିଡ଼ ଜମାଇବା ପାଇଁ ପଡ଼ିଛି। ଏହି ଖରାରୁ ଏବେ ଦେଖିବା ପାଇଁ ଜିଲ୍ଲା ପଡ଼ିଛି ପ୍ରଶାସନ ପକ୍ଷରୁ ନା କିଛି ଜଳଛତ୍ରର ବ୍ୟବସ୍ଥା କରାଯାଇଛି ନା ଆଉ କିଛି। ଦେଖାଯାଉ ଏହି ଜରୁରୀ ପରିସ୍ଥିତିରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ମୁକାବିଲା କରିପାରୁଛି, ତାହା ଦେଖିବାକୁ ବାକି ରହିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।